ମନ ଭୋଲାନା ଚାଲି ଯାଅନା, ଭଲ ତତେ ପାଏନା। ମନ ଭୋଲାନା ଚାଲି ଯାଅନା, ଭଲ ମୁଁ ପାଏନା ତତେ କହୁଛି ବୀର। ମନ ଭୋଲାନା ମୋ ଠାରେ ହୁଅ ଦୂର। ଭଲ ମୁଁ ପାଏନା ତତେ କହୁଛି ବୀର। ମନ ଭୋଲାନା ମୋ ଠାରେ ହୁଅ ଦୂର। ଭଲ ତତେ ପାଏନା, ମନ ଭୋଲାନା ଚାଲି ଯାଅନା। ଆରେ, କଣ ଥରେ କହିଲେ ବୁଝିପାରୁନ କଣ?
ନା, ଜମା ବୁଝିପାରୁନି।
ଆରେ।
ହଁ।
କାହିଁକି ଏମିତି ହେଉଛ? ଫେରିଯା ତୁମ ପତ୍ନୀ। ପ୍ରେମ ପାଗଳ ହେଇଛ ତୁମେ କି ବୀର, ଫେରି ଯାଅ ତୁମ ପଥେ ଥଟ୍ଟା ନ କର। ପ୍ରେମ ପାଗଳ ହେଇଛ ତୁମେ କି ବୀର, ଫେରି ଯାଅ ତୁମ ପଥେ ଥଟ୍ଟା ନ କର। ଭଲ ତତେ ପାଏନା, ମନ ଭୋଲାନା ଚାଲି ଯାଅନା। ଭଲ ତତେ ପାଏନା, ମନ ଭୋଲାନା ଚାଲି ଯାଅନା। ଆରେ, ତୁମେ ସତରେ ମତେ ଭଲ ପାଉଛ?
କଣ ମିଛଟା ଭଲ ପାଉଛ?
ସତ କହୁଛ?
ହଁ।
ଏ ମୁଁ ଗୋଟେ କଥା କହିବି?
ହଁ।
ମୁଁ ବି ତମକୁ ଥଟ୍ଟା କରିଥିଲି, ସତରେ ମୁଁ ତମକୁ ଭଲ ପାଏ ଆଉ ତମ ସାତ ଜନ୍ମ ସାଥୀ ହେବାକୁ ଚାହୁଁଛି।
ନିଶ୍ଚୟ। ହୃଦୟକୁ ଚୋରି କଲୁ ମୋର, ଲାଗୁ ଆଜି ଅତି ଆପଣାର। ହୃଦୟକୁ ଚୋରି କଲୁ ମୋର, ଲାଗୁ ଆଜି ଅତି ଆପଣାର। ତୋର ମହକ, ତୋ ପ୍ରେମର କୁହୁକ, ମତେ ଆଜି କରିଛି ପାଗଳ। ଓ, ମତେ ଆଜି କରିଛି ପାଗଳ। ଓ, ମତେ ଆଜି କରିଛି ପାଗଳ।
ହେଲେ ପ୍ରିୟ।
ହଁ।
ଦେଖ, ତମେ ତ ମତେ ଭଲ ପାଉଛ।
ହଁ।
ଆଉ ମୁଁ ବି ତମକୁ ଭଲ ପାଉଛି।
ହଁ।
ଦେଖ ପ୍ରିୟ, ଆଜି ନା ବହୁତ ସମୟ ହେଇଯାଇଛି।
ନିଶ୍ଚୟ ଯେ ଶୁଣ।
କୁହ।
ମୁଁ ବି ତମକୁ ଗୋଟେ କଥା କହିବାର ଅଛି।
କୁହ।
ମୁଁ ମୋ ପିତାଙ୍କୁ ଖୋଜିବା ଉଦ୍ଦେଶ୍ୟରେ ମୁଁ ଏଠି ବୁଲୁଅଛି। ତ ଏମିତି ବୁଲୁ ବୁଲୁ ତମ ଉଦ୍ୟାନ ଭିତରେ ପଶି ଆସିଲି।
ହଁ।
ଯେ ଶୁଣ।
କୁହ।
ବର୍ତ୍ତମାନ ତ ମୁଁ ତୁମକୁ ମୋ ଘରେ ନେଇପାରିବିନି। ମୁଁ ପ୍ରଥମେ ମୁଁ ମୋ ବାପାଙ୍କ ସନ୍ଧାନ ଯାଏ।
ଏ ବୀର। ତାହେଲେ ଶୁଣ ବୀର।
ହଁ।
ତମେ ତମ ବାପାକୁ ଖୋଜିବାକୁ ଯାଅ।
ହଁ।
ତାହେଲେ ଯାଉଛି, ମୁଁ ମୋ ରାଜ୍ୟରେ ଥିବି। ଆଉ ଯେତେବେଳେ ତମେ ତମ ବାପାକୁ ପାଇବ, ସେତେବେଳେ ମତେ ନେଇ ଆସିବ।
ନିଶ୍ଚୟ ମୁଁ ତମ ପାଖକୁ ନିଶ୍ଚୟ ଯିବି।
ତାହେଲେ ମୁଁ ଆସୁଛି ଏବେ।
ନିଶ୍ଚୟ।
ଆସୁଛି ପ୍ରିୟ।
ବାଏ। ଯାଏ, ଏଠି ତ ମୁଁ ଅନେକ ସମୟ ରହିଗଲିଣି, କିନ୍ତୁ ମୁଁ ମୋ ବାପାଙ୍କ